ଆର ଫିକ୍ସ ପ୍ରାଇସ୍ ମୁଁ ରଖିଛି 1,85,000 ଟଙ୍କା। ଟପ୍ ଭେରିଏଣ୍ଟ ଅଛି, 2023ର ଏଇଟା ଫାଷ୍ଟ ଓନର ଅଛି।
ନାଇଁ।
ପ୍ରାଇସ୍ ରଖାହେଇଛି 2,70,000 ଟଙ୍କା ୱିଥ୍ ଓନରସିପ୍ ସହିତ, ଆଉ ପ୍ରତି ଗାଡ଼ିରେ ନେଗୋସିଏବଲ୍ ଅଛି। ପ୍ରାଇସ୍ ରଖାହେଇଛି 3,40,000, ମ୍ୟାକ୍ସିମମ୍ 40,000 ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ରନିଂ ଚାଲିଛି 73,000 ସମଥିଙ୍ଗ ଚାଲିଛି, ରନିଂ ଅଛି। 2020 ଲାଷ୍ଟର ଅଛି ଗାଡ଼ି, ଚାଲିଛି ମାତ୍ର 20,000 କିଲୋମିଟର ରନିଂ ଅଛି।
ଆଜ୍ଞା, ଦେଖିପାରୁଥିବେ ସେଣ୍ଟ୍ରାଲ କିଆରେ ଆସି ପହଞ୍ଚି ଯାଉଛୁ। ଆଉ ଆଜିର ଷ୍ଟକ୍ ରହିବ ସେଣ୍ଟ୍ରାଲ କିଆର। ଆମ ସାଙ୍ଗେ ଦୀପୁ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଆଉ ଯେଉଁଠୁ ଆପଣମାନେ ଗାଡ଼ି ସବୁବେଳେ ଖୋଜନ୍ତି, ଆଜିର ଷ୍ଟକ୍ ସେଇଠି ଆପଣମାନଙ୍କ ପାଇଁ ରହିବ। ପୁରା ନୂଆ ସୋରୁମ୍ରୁ ପୁରୁଣା ଗାଡ଼ି ଆପଣ ନେବେ, ଏକ୍ସଚେଞ୍ଜ ଗାଡ଼ି ରହିବ, ବେଷ୍ଟ ପ୍ରାଇସିଂରେ ପାଇବେ। ଆଉ ଯଦି କିଆର ଗାଡ଼ି ବି ଥିବ, ସେଇଟା ଆପଣଙ୍କୁ ସାର୍ଟିଫାଏଡ଼୍ ବି ରହିବ ୱାରେଣ୍ଟି ସହିତ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ, ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି? ଭଲ, ଠିକ୍ ଠାକ୍।
ଚାଲିଛି ଭାଇ ସବୁ ଠିକ୍ଠାକ୍। ଆଉ ଆମର ଦଶହରା ସରିଲା?
ଦଶହରା ସରିଲା, ଦଶହରା ବାଦେ ଭଲ ଭଲ କଲେକ୍ସନ୍ ଗାଡ଼ି ଅଛି, ଯେଉଁଟାକି ଆପଣ ଭଲ ଭଲ କଲେକ୍ସନ୍ ଅଛି ମୋ ପାଖରେ।
ହଁ,
ଯେତିକିଟା ବି ଅଛି, ଯେତିକି ଗାଡ଼ି ଭଲ ଭଲ ଲାଟେଷ୍ଟ କଲେକ୍ସନ୍ ଅଛି, ବେଷ୍ଟ ବେଷ୍ଟ କଲେକ୍ସନ୍।
ବେଷ୍ଟ ବେଷ୍ଟ କଲେକ୍ସନ୍ ରହିବ।
ଆଜି ବି ଲୋୟର ବଜେଟ୍ର ଗାଡ଼ି ଷ୍ଟାର୍ଟିଂ ଅଛି ମୋର 1,85,000ରୁ ଗାଡ଼ି ଅପ୍ ଟୁ ଅଛି 7 ଲକ୍ଷ ପର୍ଯ୍ୟନ୍ତ, 7 ଲକ୍ଷ ପର୍ଯ୍ୟନ୍ତ ଅପ୍ ଟୁ ଅଛି।
7 ଲକ୍ଷ ପର୍ଯ୍ୟନ୍ତ। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ରହିବ। ବଜେଟ୍ ଗାଡ଼ି ଆପଣ ଯଦି ଖୋଜନ୍ତି ଆଉ ମାର୍କେଟରୁ ଟିକେ କମ୍ ପ୍ରାଇସ୍ରେ ଆପଣ ଖୋଜନ୍ତି ଆଉ ବେଷ୍ଟ କଣ୍ଡିସନର, ଆସି ଗୋଟେ ଥର ଭିଜିଟ୍ କରିପାରିବେ। ଗାଡ଼ି ଭାଇ ଆମର ସବୁ ଏକ୍ସଚେଞ୍ଜ ଗାଡ଼ି ରହୁଛି ନାଇଁ?
ଏକ୍ସଚେଞ୍ଜ ଗାଡ଼ି ଆମର ଏକ୍ସଚେଞ୍ଜ କରି କିଆରେ ନ୍ୟୁ କାର୍ ନେଉଛନ୍ତି, ନ୍ୟୁ କାର୍ ନେଉଛନ୍ତି, ସେଇ ସବୁ ଆମେ ସେଲ୍ କରାହେଉଛି।
ନ୍ୟୁ କାର୍ ନେଉଛନ୍ତି, ସେଇ ଷ୍ଟକ୍ ସବୁ ଆପଣଙ୍କ ପାଖରେ ରହୁଛି। ଆଜ୍ଞା, ଏବେ ଭାଇ ଆଜି ଭାଇ କେତେଟା କଲେକ୍ସନ୍ ଦେଖିବା?
ଆଜି ଅଛି 15ଟା, ମ୍ୟାକ୍ସିମମ୍ 15ରୁ 20ଟା ଭଳିଆ କଲେକ୍ସନ୍ ଅଛି।
ଅଛି ଭଲ ଭଲ ବଛା ବଛା କଲେକ୍ସନ୍।
ଯେତିକିଟା ଅଛି ଭଲ ଭଲ କଲେକ୍ସନ୍ ଅଛି, ଭଲ ଭଲ ବଛା କଲେକ୍ସନ୍ ଅଛି।
ଆଉ ଆମର ଦେଖିପାରୁଥିବେ କିଆରୁ ଆପଣ ଚାହିଁଲେ ନୂଆ ଗାଡ଼ି ନେଇପାରିବେ। ତା ସାଙ୍ଗରେ ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ଏଠି ପୁରୁଣା ଗାଡ଼ି ମିଳୁଛି ନାହିଁ? ମିଳୁଛି, ଆପଣ ଆରାମସେ ଆସି ଦେଖିପାରିବେ। ଆଗରେ ବି ରହିଯାଉଛି ଗାଡ଼ି, ଭାଇ ଷ୍ଟକ୍ ରଖିଦେଉଛନ୍ତି। ବାଟ ଭାଇ କ'ଣ ରହିବ?
ବାଟ ରହୁଛି ଆମର ପାହାଳ। ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଆପଣ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଆପଣ ସର୍ଭିସ୍ ରୋଡ଼ରେ 700-800 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ଫୁଲନଖରାରୁ ଆପଣ ମ୍ୟାକ୍ସିମମ୍ 1.5 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ଆଜ୍ଞା ଆଜ୍ଞା,
ନା ତଳେ ବି ମୋ ନମ୍ବର ସେୟାର ଅଛି, ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରି ଆପଣ ଆସିପାରିବେ।
ଭାଇ ଆପଣଙ୍କୁ ବାଟ କହିଥିଲେ, ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ପଳେଇ ଆସିବେ। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ବ୍ରାଉନ୍ କଲର୍ରେ, ବ୍ରାଉନ୍ ମୁଣ୍ଡା ୱାଗନାର, କଟକ ନମ୍ବର ଗାଡ଼ି। ଭାଇ କୋଉ ଇୟର୍ ଏଇଟା?
ଏଇଟା ୱାଗନର ଅଛି, 2015ର, ଫାଷ୍ଟ ଓନର ଅଛି, VXI model. ଗାଡ଼ି ଚାଲିଛି 80,000 କିଲୋମିଟର।
18ର, 15ର?
15ର, 15ର first owner, VXI first owner, 80,000 kilometre ଗାଡ଼ି ଚାଲିଛି।
15 first owner.
ଆଉ ପ୍ରାଇସ୍ ରଖାହେଇଛି 2,70,000 ଟଙ୍କା ୱିଥ୍ ଓନରସିପ୍ ସହିତ, ଆଉ ପ୍ରତି ଗାଡ଼ିରେ ନେଗୋସିଏବଲ୍ ଅଛି।
2,70,000,
2,70,000।
270 ଅଛି। ଆଉ ନେଗୋସିଏସନ୍ ବି ପ୍ରାଇସିଂରେ ହେଇଯିବ।
ନେଗୋସିଏସନ୍ ପ୍ରାଇସ୍ ଅଛି। ଆଜି ବି ଗୋଟେ ଜିନିଷ, ପ୍ରତ୍ୟେକ ଗାଡ଼ିରେ ଆମେ ଓନରସିପ୍ କରିକି ହିଁ ଦେଉ, ପୁରା ଅପଡେଟ୍। ଅଲଗା ସୋରୁମ୍ରେ ଆପଣ ପେମେଣ୍ଟ କଲେ, ଗାଡ଼ି ନେଇଗଲେ, ଫ୍ୟୁଚରରେ ଓନରସିପ୍ ପାଇଁ ପ୍ରୋସେସ୍ ହେଲେ, ଆମର କିନ୍ତୁ ସେ ସିଷ୍ଟମ୍ ଆମର ହେଲା ଓନରସିପ୍ ଚେଞ୍ଜ ହେବ, ଆପଣ ନାଁରେ ଗାଡ଼ି ହେଲା, ଆପଣ ଆରାମସେ ବିନ୍ଦାସରେ ଗାଡ଼ି ନେଇକି ଯିବେ, କୌଣସି ପ୍ରୋବ୍ଲେମ୍ କିଛି ନାହିଁ।
ହଁ, ନେବେ ତ ଚଲେଇବେ। ଆଜ୍ଞା, କୌଣସି ଅସୁବିଧା ନାହିଁ। ପେପର ୱାର୍କକୁ ନେଇ ବି କୌଣସି ୱରିଡ୍ ହେବାର ନାହିଁ। ଆଉ ଆମର ଗାଡ଼ିର ରେଟ୍ ଭାଇ କେତେ କହିଲେ?
ଏଇଟା ଅଛି 2,70,000, 270 ଅଛି।
270। ଡାଉନ୍ ପେମେଣ୍ଟ କେତେ ଟଙ୍କା ଲାଗିବ?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଯଦି ଭଲ ଥିବ, ମ୍ୟାକ୍ସିମମ୍ 40,000 ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ ଆପଣ, ଆରାମସେ ହେଇଯିବ 2 ବର୍ଷ ପାଇଁ।
ହେଇଯିବ। ଟଙ୍କା 40,000 ଦେଇକି ବି ଆପଣ ଗାଡ଼ିଟିକୁ ନିଜର କରିପାରିବେ। ଜବରଦସ୍ତ କଣ୍ଡିସନରେ ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଆଉ ଆମର 15ର ଅଛି ନୁହଁ ଭାଇ?
15ର ଅଛି, ଲୋନ୍ ଆରାମସେ।
ଲୋନ୍ ବି ହେଇଯିବ। କେତେ ଦିନରେ ଭାଇ ଲୋନ୍ ହେଇଯିବ?
ଆପଣ ଡକୁମେଣ୍ଟ ଯଦି ପ୍ରପରଲି ଠିକ୍ ଠାକ୍ ଦେବେ, ତାହେଲେ ମ୍ୟାକ୍ସିମମ୍ ଗୋଟେ ୱାନ୍ ୱିକ୍ସ ଭିତରେ, ୱାର୍କିଂ ଡେ ଭିତରେ ହେଇଯିବ, ସପ୍ତାହ ଭିତରେ ହେଇଯାଉଛି।
ସପ୍ତାହ ଭିତରେ ହେଇଯିବ। ଆଜ୍ଞା, ନେକ୍ସଟ ଦେଖିବେ ଗୋଟେ ନେକ୍ସାର ପ୍ରିମିୟମ୍ ପ୍ରଡ଼କ୍ଟ ଅଛି ଆପଣମାନଙ୍କ ପାଇଁ, ଇଗ୍ନିସ୍ ଜେଟା ନାଇଁ?
ଇଗ୍ନିସ୍ ଜେଟା ଅଛି, ଫାଷ୍ଟ ଓନର ଅଛି। ଏଇଟା 2020 ଡିସେମ୍ବରର, ମାନେ 21ର ଗାଡ଼ି। ଗାଡ଼ି ଚାଲିଛି 54,000 କିଲୋମିଟର।
ଆଜ୍ଞା,
ଏଇଟା ପ୍ରାଇସ୍ ରଖା ହେଇଛି, ମୁଁ ରଖିଛି ପ୍ରାଇସ୍ ଆର 4,70,000 ଟଙ୍କା, 470 ପ୍ରାଇସ୍ ଅଛି ଜେଟାଟା।
470 ଜେଟାଟା ନାଇଁ? କ'ଣ କ'ଣ ଫିଚର୍ ଏଥିରେ ଭାଇ ମିଳିବ?
ଫିଚର ଗୋଟେ ଡିସପ୍ଲେ ଅଛି, ଆଣ୍ଡ୍ରଏଡ଼ ଡିସପ୍ଲେ ଅଛି, ଆଣ୍ଡ୍ରଏଡ଼ ଅଛି, ପ୍ଲସ୍ ଆଲୟ ହ୍ୱିଲ୍ ଅଛି, ଭଲ ସବୁ ଜିନିଷ ଅଛି ଗାଡ଼ିରେ।
ସବୁ ମିଳିବ। ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି।
ଭୁବନେଶ୍ୱର ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର।
ଆଜ୍ଞା, ଗାଡ଼ି ଗ୍ରେ କଲର୍ରେ ଅଛି ଗାଡ଼ି। ଭାଇ, ରେଟ୍ କେତେ ତାର?
ରେଟ୍ ଅଛି 470।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
470।
470।
460 ରହିବ ଆପଣଙ୍କର ରେଟ୍। ଆସନ୍ତୁ, ନେଗୋସିଏସନ୍ କରି ନେଇପାରିବେ। ନେଗୋସିଏସନ୍ ବି ଅଛି ରେଟ୍?
ନେଗୋସିଏସନ୍ ଅଛି, ପ୍ରତି ଗାଡ଼ି ନେଗୋସିଏସନ୍ ଅଛି।
ପସିବୁଲ୍ ନେଗୋସିଏସନ୍ ହେଇଯିବ ଜାଗା ମୁଣ୍ଡକୁ ଆଇଲେ। ନେକ୍ସଟ ଦେଖିବା ଅଛି ହ୍ୟୁଣ୍ଡାଇର ଏଲେଣ୍ଟ୍ରା। ଗାଡ଼ିରେ ସନରୁଫ୍ ଅଛି। ଭର୍ନା ଫର୍ନାଠୁ ଟିକେ ହଟକେ ଗାଡ଼ି।
ସନରୁଫ୍ ଅଛି,
କୋଉ ଇୟର?
ଟପ୍ ମଡେଲ ଅଛି, 2019ର ଅଛି, 19 ଲାଷ୍ଟର ଅଛି।
SX?
Automatic, ହଁ, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି।
Diesel automatic?
Diesel automatic ଅଛି। ଗାଡ଼ି ପ୍ରାଇସ୍, ଗାଡ଼ି ରନିଂ ଚାଲିଛି 73,000 ସମଥିଙ୍ଗ ଚାଲିଛି, ରନିଂ ଅଛି। ଆଉ ପ୍ରାଇସ୍ ରଖା ହେଇଛି 6,45,000 ଟଙ୍କା।
6 ଲକ୍ଷ 45 ହଜାର।
6 ଲକ୍ଷ 45 ହଜାର ଅଛି।
6,45,000 ଅଛି ଏଲେଣ୍ଟ୍ରା। କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2019 ଡିସେମ୍ବର, 19 ଲାଷ୍ଟର ଅଛି।
ମାନେ ଗୋଟେ ଆପଣ ଯଦି ଡିଜାୟାର କିଣିବା ପାଇଁ ଯାଉଛନ୍ତି, ସେ ମାନେ ସେଇ ପାଖାପାଖି ଯଦି କହିବେ ଲକ୍ଷେ ଟଙ୍କା ଡିଫରେନ୍ସ, ଆଉ ଲକ୍ଷ ଟଙ୍କା ମିଶାଇ ଦିଅନ୍ତୁ ଡିଜାୟାର ପ୍ରାଇସ୍ରେ, ଏଲେଣ୍ଟ୍ରା ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ। ଭୁବନେଶ୍ୱର ଗାଡ଼ି, ପୁଣି ତା ଉପରେ ପୁଣି ଡିଜେଲ ଅଛି ନାଇଁ?
ଡିଜେଲ ଅଛି।
ପୁଣି ତା ଉପରେ ଅଟୋମେଟିକ୍।
ଅଟୋମେଟିକ୍ ଅଛି।
ଆ ଉପରେ କୌଣସି ମଡେଲ ହିଁ ଆସେନି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ। 19 ମିଡିଲ୍ ରହିବ?
19 ମିଡିଲ୍ ଗାଡ଼ି ଅଛି।
ଫାଷ୍ଟ ଓନର?
First owner.
Running କେତେ ହେଇଥିଲା?
ରନିଂ ଅଛି 73, 73,000 କିଲୋମିଟର ରନିଂ ଅଛି।
ଲକ୍ଷେ ଲକ୍ଷେ 20 ଡିପି ଦେଲେ ହବ ଲୋନ୍?
ଲକ୍ଷେ ଟଙ୍କା ଦେଲେ ହେଇଯିବ। ପ୍ରୋଫାଇଲ୍ ଭଲ ଥିବ, ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ 3-4 ବର୍ଷ ପାଇଁ।
ହେଇଯିବ। ଓନରସିପ୍ ଭାଇ କେତେ ଦିନ କରି ଡେଲିଭରି ଦେଉଛନ୍ତି?
ଓନରସିପ୍ 2 ଦିନରେ ଓନରସିପ୍ ହେଇଯାଉଛି ମ୍ୟାକ୍ସିମମ୍। ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଗୋଟେ ସପ୍ତାହ ଭିତରେ ଓନରସିପ୍ ଚେଞ୍ଜ କରିକି ରିଫାଇନାନ୍ସ ଦିଆଯାଉଛି।
ଗାଡ଼ି ଡେଲିଭରି ହେଇଯିବ। ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ। ସୁଇଫ୍ଟ ଆମର କ'ଣ VXI ନା କ'ଣ ରହିବ ଏଇଟା?
ସୁଇଫ୍ଟ ଅଛି, VXI ଅଛି, 2020 ଲାଷ୍ଟର ଅଛି। ଅଟୋମେଟିକ୍ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ଜେନୁଇନ୍ ମାତ୍ର 38,000 କିଲୋମିଟର।
ଏଇଟା ଅଟୋମେଟିକ୍?
ଅଟୋମେଟିକଟା ଅଛି, 38,000 କିଲୋମିଟର ଚାଲିଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 5,25,000 ଟଙ୍କା।
5 25?
5 25।
525 ନାଇଁ?
525 ଅଛି। ଗାଡ଼ି ନମ୍ବର ବି ବଢ଼ିଆ ଅଛି, 3112 OD 05।
Diesel?
Petrol, petrol.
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 କୋଉ ଇୟର ଅଛି ଏଇଟା ଭାଇ?
ଏଇଟା 2020 ନଭେମ୍ବର ଅଛି।
ଅଟୋମେଟିକ୍?
ଅଟୋମେଟିକ୍ ଅଛି।
ଇଏ ଯଦି କହିବା ଏଇଟା ଅଟୋମେଟିକ୍, ସେଇଟା ଅଟୋମେଟିକ୍, ଇଗ୍ନିସଟା ବି ଅଟୋମେଟିକ୍।
ଅଟୋମେଟିକ୍, ତିନି ତିନିଟା ଅଟୋମେଟିକ୍।
ତିନି ତିନିଟା ଅଟୋମେଟିକ୍ ଗାଡ଼ି। ଅଟୋମେଟିକ୍ ଗାଡ଼ି ଅଛି। ଆଉ ରେଟ୍ ଭାଇ କେତେ ଆର?
ରେଟ୍ ଅଛି 5 ଲକ୍ଷ 25।
5 25?
5 25।
ଡାଉନ୍ ପେମେଣ୍ଟ ଲକ୍ଷେ ଲକ୍ଷେ 20?
ଡାଉନ୍ ପେମେଣ୍ଟ 70-80 ହଜାର ଦେଲେ ହେଇଯିବ।
ହେଇଯିବ?
70 ଆରାମସେ, 70 ହଜାର ଦେଲେ ଆରାମସେ ହେଇଯିବ ଗାଡ଼ି।
ଅଟୋମେଟିକ୍ରେ ଅଛି, 5 70 ନାଇଁ?
5 70। ଏଇଟା ଅଛି 5 25।
5 25।
5 25 ଅଛି।
70,000 ଟଙ୍କା ଡିପି।
70,000 ଡିପି ଦେଲେ ହେଇଯିବ।
Rest amount loan?
Loan.
ଆଜ୍ଞା।
ଯଦି ପ୍ରୋଫାଇଲ୍ ଭଲ ଥିବ।
5 ବର୍ଷ ପାଇଁ ଲୋନ୍ ହେବନି ଭାଇ 20ର ଗାଡ଼ି?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ।
4 ବର୍ଷ ପାଇଁ ଆରାମସେ ହେଇଯିବ।
ତେବେ ଭିତରକୁ ଯିବା, ଆହୁରି ବି କଲେକ୍ସନ୍ ଷ୍ଟକ୍ ୟାର୍ଡ଼ରେ ଅଛି, ଦେଖିବା। ତେବେ ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2017ର, ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 3,15,000।
17ର ସେକେଣ୍ଡ ଓନର ଅଛି।
17ର ସେକେଣ୍ଡ ଓନର ଅଛି, 3,15,000 ଟଙ୍କା ପ୍ରାଇସ୍ ରଖାହେଇଛି। ଗାଡ଼ି ଚାଲିଛି 54,000 କିଲୋମିଟର ରନିଂ ଅଛି।
ମାନୁଆଲ ଅଛି ନୁହଁ?
ମାନୁଆଲ, ଅଟୋମେଟିକ୍ ଅଛି।
ଏଇଟା ବି ଅଟୋମେଟିକ୍?
ଅଟୋମେଟିକ୍ ଅଛି।
ତାହେଲେ ଅଟୋମେଟିକ୍ ଯେଉଁ ଭାଇମାନଙ୍କ ଦରକାର, ଏଇଥର ସେଣ୍ଟ୍ରାଲ କିଆକୁ ମାଡ଼ି ଆସନ୍ତୁ, କାରଣ ସବୁ ମଲ୍ଟି ବ୍ରାଣ୍ଡ ସାଙ୍ଗରେ ମଲ୍ଟି ଭେରାଇଟି ଆପଣଙ୍କୁ ରହିଯାଉଛି। ଇଗ୍ନିସ୍, ସୁଇଫ୍ଟ, ଏଠି ଗୋଟେ ରହିଗଲାଣି ଆପଣଙ୍କର ଗ୍ରାଣ୍ଡ i10। ଆସ୍ତା ଏଇଟା?
ଆସ୍ତା ଅଛି।
ଆସ୍ତା ନୁହଁ?
ଆସ୍ତା, ଆସ୍ତା ନାଇଁ, ସେ ସ୍ପୋର୍ଟସ, ଏଇଟା ସ୍ପୋର୍ଟସ ଅପସନଟା ଅଛି।
ସ୍ପୋର୍ଟସ ଅପସନାଲ ନାଇଁ?
Sports option.
Diamond କଟରେ ଆଲୟ ବି ଅଲରେଡ଼ି ମିଳିଯାଉଛି ଗାଡ଼ିରେ, ଅଟୋମେଟିକ୍ ବି ଅଛି। କେତେ ଭାଇ ରେଟ୍ କହିଲେ? ତିନି ଡାଉନ୍ ପେମେଣ୍ଟ କେତେ ଟଙ୍କା?
3.15 ଅଛି। ଡାଉନ୍ ପେମେଣ୍ଟ ଯଦି ପ୍ରୋଫାଇଲ୍ ଭଲ ଥିବ, 60,000 ଖଣ୍ଡେ ଦେଲେ ହେଇଯିବ ଆରାମସେ।
ହେଇଯିବ?
2 ବର୍ଷ ପାଇଁ ହେଇଯିବ।
ଯଦି କଷ୍ଟମର ଭାଇ ଆସୁଛନ୍ତି, ମୁଣ୍ଡା ମୁଣ୍ଡି ଉପରକୁ କଥା ଆସିପାରିବ?
ହୁଁ, ଆସିଯିବ। ଯଦି କ୍ୟାସ୍ରେ ନେବେ।
ଆଜ୍ଞା, ହେଇଯିବ।
ହେଇଯିବ ଆରାମସେ।
ଆସନ୍ତୁ, ଭିଜିଟ୍ କରନ୍ତୁ, ବେଷ୍ଟ ଡିଲ୍ ପାଇପାରିବେ। ନେକ୍ସଟ ଦେଖିବା ୱାଗନାର ଗୋଟେ ଅଛି ଆପଣମାନଙ୍କ ପାଇଁ, ପଟିଆ ଗାଡ଼ି। ଭାଇ, ଇଏ କ'ଣ ଅଟୋମେଟିକ୍ ନା ମାନୁଆଲ?
ଏଇଟା 2018ର ଫାଷ୍ଟ ଓନର ଅଛି, VX ଅଛି। ଗାଡ଼ି ରନିଂ ଅଛି 92,000, 92,000 କିଲୋମିଟର ରନିଂ ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି, ଏଇଟା ଫିକ୍ସ ପ୍ରାଇସ୍ ରଖିଦେଇଛି, ଗାଡ଼ିର ଫିକ୍ସ ପ୍ରାଇସ୍ ରଖିଛି 3 ଲକ୍ଷ ଟଙ୍କା ୱିଥ୍ ଓନରସିପ୍ ସହିତ।
ସହିତ 3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା ଓନରସିପ୍ ସହିତ।
18 ନାଇଁ?
2018ର।
18 ମାର୍ଚ୍ଚରେ ଅଛି ଗାଡ଼ି ଆଉ ପଟିଆ ନମ୍ବର ଗାଡ଼ି। ଭାଇ, ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର ଅଛି।
ଅଟୋମେଟିକ୍?
ଅଟୋମେଟିକ୍, ମାନୁଆଲ।
ମାନୁଆଲ ଅଛି।
ମାନୁଆଲ, ମାନୁଆଲ।
ମାନୁଆଲ, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଡାଉନ୍ ପେମେଣ୍ଟ 50,000 ଦେଲେ ହେଇଯିବ। 18 ଗାଡ଼ି, ପ୍ରୋଫାଇଲ୍ ଭଲ ଥିବ, ଆରାମସେ ଆଖି ବୁଜି 50,000 ନେଇକି ଆପଣ ୱାଗନର ଗାଡ଼ି ନେଇଯାଇପାରିବେ।
ହେଇଯିବ? ହେଇପାରିବ।
ଆରାମସେ।
ଯେମିତି ଭାଇ କହୁଛନ୍ତି, ସପ୍ତାହ ଭିତରେ ଆପଣ ଓନରସିପ୍ ଆଉ ଆପଣଙ୍କର ହେଇଗଲା ଫାଇନାନ୍ସ ଯଦି କରିବେ, ସପ୍ତାହ ଭିତରେ ଆପଣଙ୍କୁ ଡେଲିଭରି ମିଳିଯିବ, କୌଣସି ଅସୁବିଧା ନାହିଁ। ହ୍ୟୁଣ୍ଡାଇର i10 ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଥିଲା?
ଏଇଟା 2013ର ଅଛି। ଆର ଫିକ୍ସ ପ୍ରାଇସ୍ ମୁଁ ରଖିଛି 1,85,000 ଟଙ୍କା।
ଲକ୍ଷେ 85?
ଓନରସିପ୍ ସହିତ।
ଓନରସିପ୍ ସହିତ ଲକ୍ଷେ ପଞ୍ଚାଅଶୀ ହଜାର।
ଗାଡ଼ି ପୁରା ଏକଦମ ଟିପ୍ ଟପ୍ କଣ୍ଡିସନ ଅଛି। ଆଣ୍ଡ୍ରଏଡ୍ ଡିସପ୍ଲେ ବି ଗାଡ଼ି ଲାଗିଛି।
ଲାଗିଛି ନାଇଁ? ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ଭିଟି ଭିଟି ପେଟ୍ରୋଲ ଗାଡ଼ି ପାଉଛନ୍ତି। ବଢ଼ିଆ କଲର୍ଟା ବି ଅଛି, sky blue colour. First owner ନୁହଁ?
ଫାଷ୍ଟ ଓନର ଅଛି।
ରେଟ୍ କେତେ ଆଉ ଟିକେ କହିବେ?
ରେଟ୍ ଅଛି 185।
185?
185।
ଷ୍ଟାର୍ଟିଂ ପ୍ରାଇସ୍ ଏଇଟା?
ଷ୍ଟାର୍ଟିଂ ପ୍ରାଇସ୍ 1,85,000 ୱିଥ୍ ଓନରସିପ୍ ସହିତ।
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 ଆଉ ଆମର ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଗାଡ଼ି, 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ଅଲ୍ଟ୍ରୋଜ୍ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି।
2023 ଫେବୃଆରୀରେ ଅଛି।
23 ଫେବୃଆରୀର।
ଫେବୃଆରୀର ଫାଷ୍ଟ ଓନର ଗାଡ଼ି ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ ଅଛି। ପ୍ରାଇସ୍ ରଖାହେଇଛି 5,60,000। ଗାଡ଼ି ରନିଂ ଅଛି 52,000 କିଲୋମିଟର।
କ'ଣ XZ?
XZ ଅଛି।
XZ ଅଛି।
XZ ଅଛି, XT ଅଛି।
XT।
XT।
Alloy ହେରିକା ମୋଡିଫିକେସନ୍ ହେଇଯାଇଛି ଗାଡ଼ିରେ, ଆସିକି ଦେଖନ୍ତୁ। ପେଟ୍ରୋଲରେ ଅଛି ଗାଡ଼ି।
ରେଟ୍ ବି ଆଉ ଥରେ ଟିକେ କହିଦେବେ।
ରେଟ୍ ଅଛି 5,60,000 ରଖିଛି ପ୍ରାଇସ୍।
560?
560।
23ର ନାଇଁ?
23ର ଅଛି।
First owner?
First owner.
Running କେତେ ହେଇଥିଲା ଭାଇ?
ରନିଂ ଅଛି 52,000 କିଲୋମିଟର ରନିଂ ଅଛି।
ହେଇଥିଲା 52,000?
52,000 kilometre running.
Next ଦେଖିବା ଗୋଟେ VWର ପୋଲୋ। ପୋଲୋ।
ଏଇଟା 2016ର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ Price ରଖାହେଇଛି 2,60,000 ଟଙ୍କା, 2,80,000, ସରି, 2,80,000, 280 ରଖାହେଇଛି।
Highline?
2016ର ଫାଷ୍ଟ ଓନର।
Highline?
Highline, polo Highline.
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 Petrol ନାଇଁ?
ପେଟ୍ରୋଲ।
280?
280।
ନେଗୋସିଏସନ୍ ହେବ?
ନେଗୋସିଏଟ୍ ଅଛି।
ଫାଇନାନ୍ସ ବି ହେଇଯିବ ନା?
ଫାଇନାନ୍ସ ବି।
16ର ଗାଡ଼ି।
16ର ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
16ର ଫାଷ୍ଟ ଓନର, ଆଉ ଲୋନ୍ କରିକି ଆପଣ ନେଇପାରିବେ। କଟକ ନମ୍ବର ଗାଡ଼ି ଅଛି। ଆସିକି ଗୋଟେ ଥର ଜାଗା ମୁଣ୍ଡରେ ପହଞ୍ଚନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଯଦି ଆପଣଙ୍କୁ ଭଲ ଠିକ୍ଠାକ୍ ଲାଗୁଛି, ଆଗକୁ କନସିଡର କରିପାରିବେ। ସାଙ୍ଗରେ ଭାଇ ମେକାନିକ୍ ନେଇ ଆସିପାରିବେ?
ଆରାମସେ ଆପଣ ନେଇ ଆସିପାରିବେ ମେକାନିକାଲ।
କୌଣସି ଅସୁବିଧା ନାହିଁ?
କିଛି ପ୍ରୋବ୍ଲେମ୍ ନାହିଁ।
ନେକ୍ସଟ ଦେଖିବା ଗୋଟେ ୱାଗନାର ଅଛି, ଗାଡ଼ି ଅଛି VXI ନାଇଁ?
ଏଇଟା 2017ର ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 2,95,000।
295?
295।
295, 295 ଅଛି ନାଇଁ?
295 ଅଛି। 2017ର ଫାଷ୍ଟ ଓନର ଅଛି ଆଉ।
ଫାଷ୍ଟ ଓନର ଅଛି, VXI variant ଅଛି, ପଟିଆ ନମ୍ବର ଗାଡ଼ି, ପଟିଆ ନମ୍ବର ଗାଡ଼ି ଅଛି ନା?
ପଟିଆ ନମ୍ବର ଗାଡ଼ି ଅଛି।
ପଟିଆ ନମ୍ବର ଗାଡ଼ି ଅଛି ୱାଗନାର। ରେଟ୍ ଭାଇ କେତେ? 295?
295 ରଖାହେଇଛି।
ଡିପି?
ଡିପି ଆରାମସେ ଆପଣ 50,000 ଦେଲେ ହେଇଯାଉଛି। ଭଲ ପ୍ରୋଫାଇଲ୍ ଥିବ, 50,000 ଦେଲେ ଆରାମସେ ହେଇଯାଉଛି।
ହେଇଯିବ?
ହେଇଯିବ, ଆରାମସେ ହେଇଯାଉଛି।
ଆରାମସେ ଲୋ ଡିପିରେ ବି ଲୋନ୍ କରିକି ଆପଣ ନେଇପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୁଣ୍ଡାର ବଢ଼ିଆ ଗାଡ଼ି ଗୋଟେ ସିଟି।
ହୋଣ୍ଡା ସିଟି ଅଛି 2017ର, ପୁସ୍ ବଟନ୍ ଷ୍ଟାର୍ଟ ବାଲା ଅଛି, ଡିଜେଲ ଭେରିଏଣ୍ଟ ଅଛି, 52 62,000 କିଲୋମିଟର ଚାଲିଛି।
ଭି ଭେରିଏଣ୍ଟ ନାଇଁ?
ଭି ଭେରିଏଣ୍ଟ ଅଛି। ପ୍ରାଇସ୍ ରଖାହେଇଛି 485।
ଡିଜେଲ?
ଡିଜେଲ ଭେରିଏଣ୍ଟ ଅଛି।
485?
485।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଅଣ୍ଡର 5 ଲାଖ୍ରେ ଯେଉଁ ଭାଇମାନଙ୍କର ଦରକାର diesel Honda City fourth generation, consider କରିପାରିବେ ଏଇ ଗାଡ଼ିଟିକୁ। ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି। ଡାଉନ୍ ପେମେଣ୍ଟ ଲକ୍ଷେ, ଲକ୍ଷେ 20, ଲକ୍ଷେ ହେଇଯିବ।
ଆରାମସେ ହେଇଯିବ। ଆରାମସେ ହେଇଯିବ।
ନେକ୍ସଟ ଦେଖିବା ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଅଛି ଟାଟାର ନେକ୍ସନ୍। ଭାଇ, କୋଉ ଇୟର?
ନେକ୍ସନ୍ ଅଛି, 2019 ଲାଷ୍ଟର ଅଛି। ଆଉ ପ୍ରାଇସ୍ ରଖାହେଇଛି 5,60,000।
XZ?
XZA+ ଅଛି।
XZA ଏଇଟା ବି ଅଟୋମେଟିକ୍?
ଏ ପ୍ଲସ୍ ଅଛି। ଅଟୋମେଟିକ୍ ଅଛି। ମାତ୍ର 32,000 କିଲୋମିଟର ରନିଂ ଚାଲିଛି, ଜେନୁଇନ୍।
32,000 ଜେନୁଇନ୍ ଚାଲିଛି।
ଚାଲିଛି।
ଭୁବନେଶ୍ୱର ଗାଡ଼ି, 8664, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଡାଇମଣ୍ଡ କଟର ଆଲୟ, ପୁରା ଟପ୍ ଭେରିଏଣ୍ଟ। ଆଉ ଯାହା ଫିଚର ଦରକାର ସବୁ ମିଳିଯିବ ଆପଣଙ୍କୁ।
Top variant ଅଛି।
ପୁଣି ପେଟ୍ରୋଲ ନା ଡିଜେଲ ବି ଏଇଟା?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲଟା ନୁହଁ। ନେକ୍ସଟ ଦେଖିବା ଗୋଟେ ଅଲ୍ଟୋ 800, ଅଲ୍ଟୋ K10।
K10 2014ର ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 1,90,000।
ଲକ୍ଷେ 90?
1,90,000 ୱିଥ୍ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
14ର K10 ନାଇଁ?
14ର K10।
Loan ହେବ ଗାଡ଼ି ଉପରେ?
ହେଇଯିବ, 2 ବର୍ଷ ପାଇଁ ଆରାମସେ ହେଇଯିବ। 50 ଟଙ୍କା ଡିପି ଦେଲେ ହେଇଯିବ।
ହେଇପାରିବ? ଲୋନ୍ କରିବି ନେଇପାରିବେ। ହ୍ୱାଇଟ୍ କଲର୍ ଅଛି ଗାଡ଼ି, ଅଛି ଦେଖନ୍ତୁ। ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଅଛି।
ନେକ୍ସଟ ଦେଖିବା ସୁଇଫ୍ଟ ଗୋଟେ ଅଛି ବ୍ଲୁ କଲର୍ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି।
ଏଇଟା 2018ର, 18 ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 395।
395?
395 ରଖାହେଇଛି।
395।
ସେକେଣ୍ଡ ଓନର ଅଛି, ସୁଇଫ୍ଟ VXI।
Second owner ଅଛି?
ସେକେଣ୍ଡ ଓନର ଅଛି।
ନେକ୍ସଟ ଦେଖିବା ଆଉ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ
ଏଇଟା 2016ର, ଇଏ ବି ସେକେଣ୍ଡ ଓନର ଅଛି। ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର।
16ର?
16ର ସେକେଣ୍ଡ ଓନର ଅଛି।
ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ।
ଏଇଟା ଭଲ ରେଟ୍ ରଖାହେଇଛି, ଫିକ୍ସ ପ୍ରାଇସ୍ ରଖାହେଇଛି 2,65,000 ଟଙ୍କା।
265?
265 ଫିକ୍ସ ପ୍ରାଇସ୍ ରଖାହେଇଛି।
265 ଫାଇନାଲ ରହିବ?
Final rate।
16ର ଡିଜେଲ?
16ର ଡିଜେଲ।
265?
265।
ଲୋନ୍ ବି ହେବ?
ଲୋନ୍ ବି ଆରାମସେ ହେଇଯିବ।
କେତେ ଟଙ୍କା ଡିପି ଦେବା ଉପରେ?
ଆରାମସେ ଡିପି ଆପଣ ଦେଲେ 60 60 50 60 ଦେଲେ ହେଇଯିବ ଆରାମସେ।
ହେଇଯିବ?
ଆରାମସେ 50 60 ଦେଲେ।
16ର ଗାଡ଼ି, 265 ଅଛି।
265 ଅଛି।
ଫାଇନାଲ ରେଟ୍ ରହିବ ଏଇଟା?
ଫାଇନାଲ ରେଟ୍ ରହିଛି।
ଫାଇନାଲ ରେଟ୍ ରହିବ। ଆସିକି ଦେଖନ୍ତୁ, କ୍ୟାସ୍ ନେଲେ ଆଉ କିଛି ବେଷ୍ଟ ଡିଲ୍ ହେବ ନା?
ଆଜ୍ଞା।
ନେକ୍ସଟ ଦେଖିବା ଟିୟୁଭିର T8 ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର୍ ଗାଡ଼ି।
ଏଇଟା 2016ର ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆଉ ପ୍ରାଇସ୍ ରଖାହେଇଛି 3,40,000।
340?
3,40,000 ରଖାହେଇଛି। ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି।
340 ନାଇଁ?
ହଁ।
16ର ଡିଜେଲ?
16 ଡିଜେଲ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି ଏଇଟା 92,000 କିଲୋମିଟର ରନିଂ ଅଛି।
92,000 ଚାଲିଛି।
92,000 କିଲୋମିଟର ରନିଂ ଅଛି। ଗାଡ଼ିର ଛୋଟ ମୋଟ ଆରଏଫ୍ ଅଛି, ଆରଏଫ୍ କାମ ଅଛି ଟିକେ ଆଉ।
ସେଟା କଷ୍ଟମର ନେଇ କରିବେ?
ସେଟା କଷ୍ଟମର ନେଇ ନିଜେ କରିବେ ଆଜ୍ଞା।
କେତେ ରେଟ୍ ଅଛି? 340?
340 ଅଛି।
340ରେ ଟିୟୁଭିରେ 300 ଆପଣ ନେଇପାରିବେ। ପ୍ରାଇଭେଟ୍ ୟୁଜ୍ କରିପାରିବେ, ଚାହିଁଲେ ବି କମର୍ସିଆଲ ୟୁଜ୍ କରିପାରିବେ ଗାଡ଼ିକୁ। 7 ସିଟର ଗାଡ଼ି। ଆଉ ଯାହା ଆପଣ କାମ ଅଛି ନେଇକି ସେଇଟା ଅପଡ଼େଟ୍ ଆପଣ କରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ରେନଲ୍ଟର କାଇଗର।
କାଇଗର ଅଛି, RXT model ଅଛି, 2022ର ଅଛି। ଆଉ ପ୍ରାଇସ୍ ରଖାହେଇଛି 5,60,000।
ଏଇଟା ଅଟୋମେଟିକ୍ ନା?
ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି?
RXT ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି।
ରେଟ୍ କେତେ?
2022ର ଅଛି, 5,60,000 ଅଛି। ଗାଡ଼ି Running ଅଛି, ହଁ, 42,000 କିଲୋମିଟର ରନିଂ ଅଛି।
RXT? 560?
560।
560 ଅଛି, ଭୁବନେଶ୍ୱର ଗାଡ଼ି। ଆସିକି ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ବି ଅଛି। ଆଉ ଆମର ଯେଉଁ ଭାଇମାନେ ଦରକାର କାଇଗର ୟୁଜ୍ ଗାଡ଼ି ମାର୍କେଟରେ ଖୋଜୁଥିଲେ, ଆରାମସେ ଆପଣ ସେଣ୍ଟ୍ରାଲ କିଆକୁ ଆସିକି ଦେଖିପାରିବେ। ଯଦି କଣ୍ଡିସନ୍ ଠିକ୍ଠାକ୍ ଲାଗିଲା, ଆଗକୁ କନସିଡର ଆପଣ କରିପାରିବେ। ନେକ୍ସଟ ଦେଖିବେ ଗୋଟେ କିଆର ସାର୍ଟିଫାଏଡ଼୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ କିଆର କାରେନ୍ସ ଗୋଟେ ଆପଣମାନଙ୍କ ପାଇଁ ସନରୁଫ୍ ସାଙ୍ଗରେ, ମାନେ ଟପ୍ ଭେରିଏଣ୍ଟ।
ଟପ୍ ଭେରିଏଣ୍ଟ ଅଛି, 2023ର ଏଇଟା ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି, ଲକ୍ଜରୀ ପ୍ଲସ୍ 7 ସିଟର ଅଛି।
Luxury Plus?
Luxury plus ଅଛି। ଗାଡ଼ି ଚାଲିଛି ମାତ୍ର 20,000 କିଲୋମିଟର ରନିଂ ଅଛି। ପ୍ରାଇସ୍ ରଖା ଅଛି 13,50,000 ଟଙ୍କା।
13,50,000।
13,50,000।
13,50,000।
13,50,000।
ରନିଂ କେତେ ହେଇଛି?
ରନିଂ ଅଛି 20,000 କିଲୋମିଟର ରନିଂ ଅଛି।
ଏଇଟା କ'ଣ ଡେମୋ ଗାଡ଼ି ନା ଏକ୍ସଚେଞ୍ଜ ଗାଡ଼ି?
ଏଇଟା ଡେମୋ ଗାଡ଼ି, କମ୍ପାନୀ ଡେମୋ ଗାଡ଼ି। ଏଇଟା କମ୍ପାନୀ ରେଜିଷ୍ଟ୍ରେସନ ଅଛି।
ସେଣ୍ଟ୍ରାଲ କେନାର ଅଛି ନା?
ସେଣ୍ଟ୍ରାଲ କେନାର ଗାଡ଼ି ଅଛି।
ସେଣ୍ଟ୍ରାଲ କେନାର ଆଉ କମ୍ପାନୀ ଡେମୋ ଗାଡ଼ି ମାନେ ପୁରା ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି। ଆପଣ ଆସିକି ଦେଖିପାରିବେ। ଡିଜେଲ ନାଇଁ?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ ରହିବ।
ଅନଲକ୍ କର। ଏଇ ଧନଞ୍ଜୟ, ଅନଲକ୍ କରୁନୁ।
ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ, ଜବରଦସ୍ତ କଣ୍ଡିସନରେ ଅଛି। ଏୟାର ବ୍ୟାଗ୍ଠୁ ଆରମ୍ଭ କରି ଭେଣ୍ଟିଲେଟେଡ୍ ଏସି ସବୁ ରହିବ, ନୁହଁ ବି?
ଭେଣ୍ଟିଲେଟର ଏସି ଅଛି।
Luxury plus.
Luxury plus 7 seater ଅଛି।
ଆଉ ଏବେ ତ କ୍ଲାଭିସ୍ ପଳେଇ ହେଲାଣି, ସେଥିପାଇଁ ଡେମୋ ଗାଡ଼ି ଆପଣମାନଙ୍କ ପାଇଁ ନେଇପାରିବେ ୟୁଜ୍ରେ। ଆଉ ଆମର ପ୍ରାଇସିଂ କେତେ ଅଛି ଭାଇ?
ପ୍ରାୟ 13,50,000।
କେତେ ଆମର ନୂଆ କେତେ ଆସିଥିଲା?
ନୂଆ ଆସୁଥିଲା, ଅନରୋଡ଼ ଆସୁଥିଲା ନୂଆ ଏବେ 19 ଲକ୍ଷ ଟଙ୍କା।
19 ଲକ୍ଷ ଟଙ୍କା।
19 ଲକ୍ଷ।
13.50 ରଖୁଛନ୍ତି।
13.50।
ଆଉ ନେଗୋସିଏସନ୍ ହେବ?
ନେଗୋସିଏବଲ୍ ହେବ।
ନେଗୋସିଏସନ୍ ହେଇଯିବ। ଆମ୍ବିଏଣ୍ଟ ଲାଇଟିଂ ଅଛି। ମାନେ ଏଇଟା ଆପଣଙ୍କ ପୁରା କମ୍ପାନୀରୁ ହିଁ ଆସିଛି ଆଉ କମ୍ପାନୀର ଡେମୋ ଗାଡ଼ି ନିଜର। ଆପଣ ଆସିକି ଦେଖିପାରିବେ। କେଉଁଠି ଆପଣ ଗୋଟେ ଦାଗ ବି ଦେଖିବା ପାଇଁ ପାଇବେନି। ବୋସ୍ର ମ୍ୟୁଜିକ୍ ସିଷ୍ଟମ୍ ଅଛି। ଫୁଲି ଫିଚର୍ ଲୋଡେଡ଼ ରହିବ। ଡିଜେଲ୍ ଅଛି ନାଇଁ?
ଡିଜେଲ ଭେରିଏଣ୍ଟ ଅଛି।
ଏଇଟା ମାନୁଆଲଟା ଅଛି?
ମାନ IMTଟା ଅଛି।
IMT ନୁହଁ?
IMTଟା।
IMT variant, semi automatic ରହିବ ଗାଡ଼ି। ଭୁବନେଶ୍ୱର ରେଜିଷ୍ଟ୍ରେସନ୍, CJ series number, 23 ଏଣ୍ଡିଂରେ ନୁହଁ?
23 ଏଣ୍ଡିଂର।
23 ମିଡ଼ିଲରେ ଅଛି। ଆଉ ଆମର ଲୋନ୍ କରିବା ଯଦି କେତେ ଟଙ୍କା ଡିପି ଲାଗିବ ଏଥିରେ?
ମ୍ୟାକ୍ସିମମ୍ 1.5 ଲକ୍ଷ ଭଳିଆ ଟିପି ଦେଲେ ହେଇଯିବ।
ହେଇଯିବ?
5 ବର୍ଷ ପାଇଁ, 5-6 ବର୍ଷ ପାଇଁ ହେଇଯିବ।
ଆଜ୍ଞା, ଆସିକି ଦେଖନ୍ତୁ। ଗାଡ଼ିଟା କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଭାଇ, ବାଟରେ ଆଉଥରେ ଟିକେ କହିଦିଅନ୍ତୁ।
ବାଟ ରହୁଛି ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି ଭୁବନେଶ୍ୱରରେ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଆପଣ ସର୍ଭିସ୍ ରୋଡ଼ରେ ଆସିବେ, 700-800 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ତାହେଲେ ଫୁଲନଖରାରୁ 1-1.5 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ନହେଲେ ତଳେ ବି ମୋର ନମ୍ବର ସେୟାର ଅଛି, ମୋତେ କଣ୍ଟାକ୍ଟ କରି ଆପଣ ଆସିପାରିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି, ନମସ୍କାର।